ଚୀନରେ ବ୍ୟାପିଥିବା କରୋନା ଏବେ ବିଶ୍ୱବ୍ୟାପୀ କାୟା ବିସ୍ତାର କଲାଣି। ଏଥିରେ ଭାରତ ମଧ୍ୟ ବାଦ ପଡ଼ିନାହିଁ। ଭାରତର ମଧ୍ୟ କରୋନା ରୋଗୀମାନଙ୍କୁ ନେଇ ଚିହ୍ନଟ କରାଯାଇଅଛି। ଏଭଳି ସ୍ଥିତିରେ କରୋନା ପ୍ରତିଷେଧକୁ ନେଇ ଏକ ଗୁଜବ ସୃଷ୍ଟି ହୋଇଅଛି। ଏପରିକି ତୁଳସୀ ପତ୍ର ଖାଇଲେ କରୋନା ଭାଇରସ ଭଲ ହୋଇଯିବ ବୋଲି ଗୁଜବ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଜୋରଜାର ସେୟାର ମଧ୍ୟ ହେଉଅଛି। ଭାଇରାଲ ହେଉଥିବା ଗୁଜବ ଅନୁଯାୟୀ ପୁରୀ ବଡ଼ପଣ୍ଡାଙ୍କୁ କରୋନା ପାଇଁ ଜଗନ୍ନାଥ ସ୍ୱପ୍ନାଦେଶ ଦେଇଛନ୍ତି। ପିଲାଠାରୁ ବୁଢା ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ପୂର୍ବରୁ ଗୋଡ ହାତ ଧୋଇ 7 ଗୋଟି ପତ୍ର ଜଗନ୍ନାଥଙ୍କର ନାଁରେ ଖାଇଲେ କରୋନାର ପ୍ରଭାବ ପଡିବ ନାହିଁ ବୋଲି ଗୁଜବ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଅଛି। ତେବେ ଏଭଳି ଗୁଜବ ଆଦୌ ବିଶ୍ୱାସ କରନ୍ତୁ ନାହିଁ, କାରଣ କରୋନାକୁ ନେଇ ଏଯାଏ ବୈଜ୍ଞାନିକମାନେ କୌଣସି ପ୍ରତିଷେଧକ ବା ଔଷଧ ବ୍ୟବହାର କରିବାରେ ସକ୍ଷମ ନାହାନ୍ତି। ତେଣୁ ଏପରି ସ୍ଥଳେ 7 ଗୋଟି ତୁଳସୀ ପତ୍ର ଖାଇଲେ କରୋନା ପ୍ରଭାବ ପଡିବ ନାହିଁ ବୋଲି ଯେଉଁ ଗୁଜବ ପ୍ରଚାର ହେଉଛି, ସେଥିରେ ଆଦୌ ସତ୍ୟତା ହିଁ ନାହିଁ। କରୋନା ପାଇଁ ସତର୍କତା ଅବଲମ୍ବନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। କରୋନା କବଳରୁ ରକ୍ଷା ପାଇବା ପାଇଁ ବାରମ୍ବାର ହାତକୁ ଧୁଅନ୍ତୁ। ଖାସ ଓ ଛିଙ୍କ ବେଳେ ନାକ ଓ ପାଟିକୁ ରୁମାଲରେ ବନ୍ଦ ରଖନ୍ତୁ। ସର୍ବସାଧାରଣ ସ୍ଥଳ ତଥା ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ଏହା ବାଦ ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ପ୍ରଧାନ ଶିକ୍ଷକ ସଚେତନତା କରାନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ଏସବୁ ଭିତରେ କରୋନା ପାଇଁ କଣ କରୁଛନ୍ତି ସରକାର, ସେ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଗୋଟିଏ ପଟେ ରୋଗୀଙ୍କର ସଂଖ୍ୟା ବଢି ଚାଲିଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମାରାତ୍ମକ ଭୂତାଣୁର ସଂକ୍ରମଣ ରୋକିବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ମଙ୍ଗଳବାର ସୁଦ୍ଧା 6 ଜଣ ଠାରେ କରୋନା ଭାଇରସ ଚିହ୍ନଟ ହୋଇଥିଲା, କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ଏହି ସଂଖ୍ୟା 5 ଗୁଣ ହୋଇଛି। ତେଣୁ ବିଶ୍ୱର 70 ଦେଶରେ କାୟା ମେଲାଇଥିବା କରୋନା ଭାଇରସ କିଭଳି ପ୍ରଭାବ ବିସ୍ତାର କରୁଛି, ତାହା ଉପରେ ସତର୍କ ନଜର ରହିଛି। ଏହି ସବୁ ଭିତରେ ସୋସିଆଲ ମିଡ଼ିଆରେ ଯେଉଁ ଗୁଜବ ପ୍ରଚାର ହେଉଛି, ଆଦୌ ବିଶ୍ୱାସ ନ କରି ସନ୍ଦେହ ଉପୁଜିଲେ ଡାକ୍ତର ସହିତ ପରାମର୍ଶ କରନ୍ତୁ। ଦେଶ ବିଦେଶର ଏଇଭଳି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଆମେ ଆପଣଙ୍କୁ ଦେବୁ ପ୍ରତ୍ୟେକଟି ଅପଡେଟ। ଆମ ସହିତ ଯୋଡ଼ି ହେବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।